ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଜି ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ, ଆପଣମାନେ ଜାଣିପାରୁଥିବେ ଦେଖିକି। ଆମର ବିଶ୍ୱ ପ୍ରସିଦ୍ଧ, ୱାର୍ଲଡ଼ ଫେମସ୍ କଟକର ବାଲିଯାତ୍ରା ପଡ଼ିଆରେ। ତ ରାତି ପାହିଲେ ବାଲିଯାତ୍ରା। ଆମେ ଗୋଟେ ଦିନ ଆଗରୁ ରାତିରୁ ଆସିକି ଟିକେ ତା'ର ପ୍ରିପାରେସନ୍ କ'ଣ କେମିତି ଚାଲିଛି, ତା'ର ଟିକେ ଆସିକି ଭିଡ଼ିଓ ବନାଉଛୁ। ତ ଏବେରୁ ତ ବାହାରୁ ତା'ର ଯେଉଁ ମେନ୍ ଗେଟ୍ର ଲାଇଟ୍ ଫାଇଟ୍ ଦେଖିକି ତ ଏକ୍ସାଇଟମେଣ୍ଟ ବହୁତ ଅଧିକ ହେଇଗଲାଣି। ତ ବାଲିଯାତ୍ରା 2023କୁ ସମସ୍ତଙ୍କୁ welcome. ପୁରା ପ୍ରିପାରେସନ୍ ମ୍ୟାକ୍ସିମମ୍ ପହଞ୍ଚିଗଲାଣି, ସବୁ ସରିବା ଉପରେ ହେଲାଣି, କାରଣ ରାତି ପାହିଲେ ବାଲିଯାତ୍ରା। ସବୁ ଦୋକାନ ଯେଉଁମାନଙ୍କର ଷ୍ଟଲ୍ ସବୁ ଲଗେଇ ସାରିଲେଣି। ତ ଯେହେତୁ ସମସ୍ତେ ଏଥର ମାନେ ଗୋଟେ ନୂଆ ଶୁଣିଛନ୍ତି ଯେ ଅଣ୍ଡର ୱାଟର ଆକ୍ୱାରିୟମ୍ ଟନେଲଟା ଆସୁଛି, ତ ସମସ୍ତଙ୍କର ମେନ୍ ଆକର୍ଷଣ ମାନେ ପ୍ରଥମ ଇଏ ଏବେ ରହିଛି ଆମର ସେଇ ଅଣ୍ଡର ୱାଟର ଆକ୍ୱାରିୟମଟା ଉପରେ। ସେଥିପାଇଁ ଡେରି ନ କରିକି ପ୍ରଥମେ ଆମେ ଆସିକି ପହଞ୍ଚି ଯାଇଛୁ under water fish tunnel aquarium ପାଖରେ। ଦେଖିପାରୁଥିବେ ତାର ସେଟଅପ୍ଟା କେମିତି। ସେ ନୋ ଏଣ୍ଟ୍ରି ଅଛି, ଭିତରକୁ ଯିବା ଏବେ ଏଲାଉ ନାହିଁ। ସାମ୍ନାରେ ଗୋଟେ ଦେଖନ୍ତୁ ଡ୍ରାଗନ୍ ଅଛି। ଆର ଲମ୍ବାଟା ସେତେ ବି ବହୁତ ଅଧିକ ବଡ଼ ନୁହଁ, ବଟ୍ ପୁରା ସେଟଅପ୍ ହେଇସାରିଲା ପରେ ଯାଇକି ଜଣାପଡ଼ିବ। ତ ଯେଉଁ ରେଟ୍ରେ ଏକ୍ସାଇଟମେଣ୍ଟ ଥିଲା, ମୋତେ ତ ଲାଗୁଛି ତାର ସେଟଅପ୍ ଏବେ ଦେଖିକି ଏକ୍ସାଇଟମେଣ୍ଟ ଲାଗୁନି ସେଇଭଳିଆ ହେବ ବୋଲି। ବାକି ପୁରା ସେଟଅପ୍ ହେଇସାରିଲା ପରେ କେମିତି କ'ଣ ଲାଗୁଛି ଦେଖାଯାଉ। ଏପଟେ ଦେଖୁଥିବେ ସବୁ ବ୍ୟାନର ଫ୍ୟାନର ବି ଲାଗିଗଲାଣି ଷ୍ଟଲ୍ ମାନଙ୍କରେ, ଦୋକାନ ମାନଙ୍କରେ। ଆଉ ତ କ'ଣ ମସଲା ଫସଲା ଦୋକାନ ଏକା ବସିବ ବୋଧେ ଏଗୁଡ଼ାକ ସବୁ। ଏପଟେ ଯେଉଁ ହାତୀ ଘୋଡ଼ା ଏକା ଅଛନ୍ତି, ଏଠି କ'ଣ ଘର ସଜାସଜି ଜିନିଷ ମିଳିବ। ବହୁତ ସାରା ଷ୍ଟେଜ୍ ବି ତିଆରି ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ ଏକା ହବ। ଷ୍ଟେଜ୍ ଏକା ବି ସବୁ ତିଆରି ସରିଲାଣି, ମାନେ ଫାଇନାଲ ଫିନିସିଂ ବାକି ଅଛି। ଏଠି ଗୋଟେ କ'ଣ ଘର ଭଳିଆଟେ ତିଆରି ହେଇଛି, ନିହାତି ଖାଇବା ଷ୍ଟଲ୍ ଏକା କିଛି ପଡ଼ିବ। ତ ଆମେ ଏଠି ରାତି 11ଟା 11:30 ବେଳେ ଆସିଥିଲୁ ବୁଲିବା ପାଇଁ। ରାତି 11, 11:30 ପର୍ଯ୍ୟନ୍ତ ଭାଇମାନେ କେତେ ଜୋରସୋରରେ କାମରେ ଲାଗିଛନ୍ତି ଦେଖନ୍ତୁ। ପୁରା ମାନେ ବହୁତ ଏକ୍ସାଇଟମେଣ୍ଟ ସହିତ ପୁରା ଜୋସ୍ରେ, ବହୁତ ଜୋରସେ କାମ ଚାଲିଛି, ପୁରା ସ୍ପିଡ଼ରେ କାମ ଚାଲିଛି, ଯେହେତୁ ଗୋଟେ ଦିନ ପରେ ବାଲିଯାତ୍ରା ଆମର ପଡ଼ିବ। ବର୍ଷରେ ଥରେ ବାଲିଯାତ୍ରା ପଡ଼େ, ବିଶ୍ୱ ପ୍ରସିଦ୍ଧ ଆମର କଟକ ବାଲିଯାତ୍ରା ଯେହେତୁ। ତ ଏଠି ରାମଦୋଳି ଏକା ବି ସବୁ ଲାଗିଗଲାଣି, ପିଲାମାନଙ୍କର ଯେଉଁ ଖେଳାଖେଳି ପାଇଁ ସେଗୁଡ଼ା ବି ସବୁ ସେଟଅପ୍ ପୁରା ରେଡ଼ି ହେଇଗଲାଣି। ତ କାମ ଫାଇନାଲ୍, ପୁରା ଫାଇନାଲ୍ ଷ୍ଟେଜ୍ରେ କାମ ଚାଲିଛି ଏଠି। ଆଉ ମ୍ୟାକ୍ସିମମ୍ କାମ ଇଏ ହେଇଗଲାଣି, ସରସ୍ୱତୀ ସରିବା ଉପରେ ହେଲାଣି। ଲାଇଟ୍ ଫାଇଟ୍ ବି ସବୁ ଲାଗିଗଲାଣି, ବହୁତ ସାରା ଲାଇଟ୍ ବି ସବୁ ଲାଗିଗଲାଣି ଯେତିକ। ଆଉ ଗୋଟେ ଦିନ ଯେହେତୁ ହାତରେ ବଞ୍ଚିଛି, ରାତି ପାହିଲେ ଆମର ବାଲିଯାତ୍ରା ଷ୍ଟାର୍ଟ ହେବ। 27 ତାରିଖରୁ ଆମର ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି। ଆମେ ଏଇଟା 25 ତାରିଖ ରାତି 11:30, 12ଟା ବେଳେ ଆସିକି ଏଠି ଭିଡ଼ିଓ କରୁଛୁ। ଇଏ ଆମର ଠୁଙ୍କାପୁରୀ ଦୋକାନ ଗୋଟେ, ସିଏ ବି ତାର ପୁରା ବ୍ୟାନର ଫ୍ୟାନର, ସବୁ ଦୋକାନୀ ପୁରା ବ୍ୟାନର ଫ୍ୟାନର ଲଗେଇକି ବସିଗଲେଣି। ଆଉ କିଛି ତ ମାନେ ଯେଉଁମାନେ ବାହାରେ ବସୁଛନ୍ତି କି ସାଇଡ଼୍ରେ ଯେଉଁ ଛୋଟ ଛୋଟ ଦୋକାନ ଆଣିକି ଲଗେଇଛନ୍ତି, ସେମାନେ ବି ତାଙ୍କର କ'ଣ ଦୋକାନ ପୁରା ଲଗା ଲଗି କରିସାରିଲେଣି ନାହିଁ। ଏଠି ବାରିଗେଟ୍ ଗୁଡ଼ା ବି ସବୁ ପୁରା ସଜାସଜି, କଲରିଂ ତ କେବେଠାରୁ, ଲାଷ୍ଟ ଟାଇମ୍ ଯେଉଁ ଆମର ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି, ଏଠି ବାରିଗେଟ୍ ସବୁ କଲରିଂ ଚାଲିଥିଲା। ତ ସେଗୁଡ଼ା ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଗଛ ଫଛରେ ସବୁ ଯାହା ଯାହା ଲାଇଟ୍ ଫାଇଟ୍ ଲାଗିବା କଥା ବି ଲାଗିଗଲାଣି। ଟାଙ୍କି ଆସିକି, ପାଣି ଟାଙ୍କି ବି ଆସିକି ବସିଗଲାଣି। ପିଆ ପିଇ, ହାତ ଏକା ଧୁଆ ଧୁଇ କରିବା ପାଇଁ ସବୁ ଆଣିକି ସେଗୁଡ଼ା ବି ବସା ସରିଗଲାଣି।
ବାହାରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ସେମାନେ ତାଙ୍କର ଷ୍ଟଲ୍ ଅଲରେଡ଼ି ପକେଇ ସାରିଲେଣି। ଏଠି ରାତି ହେଇଗଲାଣି ବୋଲି ସବୁ ମାନେ କ'ଣ ବ୍ଲାକ୍ ଦରି ପକେଇକିନା ତାକୁ ସବୁ ଢାଙ୍କୁଡ଼ିକି ବି ରଖି ସାରିଲେଣି ନାହିଁ ଏବେ।
ତ ନଭେମ୍ବର 27ରୁ ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ଏ ବର୍ଷ ବି 8 ଦିନ ହିଁ ରହିବ ବାଲିଯାତ୍ରାର ମେଳା। ନଭେମ୍ବର 27ରୁ ଡିସେମ୍ବର 4 ଯାଏଁ ବାଲିଯାତ୍ରା ମେଳା ରହିବ। ପୁରୀ 8 ଦିନ ପଡ଼ିବ ବାଲିଯାତ୍ରା। ଦିନ ଟାଇମ୍ରେ ଦୋକାନ ଗୁଡ଼ାକ ବହୁତ କମ୍ ଖୋଲା ଥାଏ, କିନ୍ତୁ ସନ୍ଧ୍ୟାବେଳ ଠାରୁ ପୁରା ଆରମ୍ଭ ହେଇଯାଇଥାଏ ଜୋରସୋର ଭିଡ଼, ଗହଳି ଚହଳି ବାଲିଯାତ୍ରାରେ। ତ ଯେଉଁ ଖାଇବା ଦୋକାନୀମାନଙ୍କର ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଅର୍ଡ଼ର ଥାଏ, ବହୁତ ଚେକିଂ ବଗେରା ବି ହେଉଥାଏ। ଦୋକାନମାନଙ୍କରେ ଖାଇବା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିବ କେମିତି, ତା ପାଇଁ ପ୍ରଶାସନ ବି ବହୁତ ତତ୍ପର ଥାଏ। ଏଠି ଲୋକ ବି ସବୁ କେମିତି ଆସିକି ଭିଡ଼ିଓ ଫିଡ଼ିଓ ବନାଉଛନ୍ତି କେମିତି, ପୁରା ଏକ୍ସାଇଟମେଣ୍ଟ ବଢ଼ିଗଲାଣି ସମସ୍ତଙ୍କର, ଯେହେତୁ କଟକର ଫେମସ୍ ବାଲିଯାତ୍ରା ଆଉ ବହୁତ ପୁରା ୱାର୍ଲଡ଼ର ଫେମସ୍। ସେଥିପାଇଁ ଯେଉଁମାନେ ନିୟର ବାଇ ଲୋକ, ସେମାନେ ବି ସବୁ ଆସିକି ବୁଲାବୁଲି କରୁଛନ୍ତି, ଏତେ ରାତିରେ ବି ଆସିକି ବୁଲାବୁଲି କରୁଛନ୍ତି। ତ ଇଏ ଗୋଟେ ଦିନ ପୂର୍ବ ରାତିର ଭିଡ଼ିଓ, 27 ତାରିଖରୁ ଷ୍ଟାର୍ଟ ହେଉଛି। ଆମେ 25 ତାରିଖ ରାତି 11:30 ବେଳେ ଆସିକି ଏଠି ଭିଡ଼ିଓ ବନାଉଛୁ। ତ ଆପଣମାନେ ଯଦି ନିହାତି ଦେଖିବା ପାଇଁ ଚାହୁଁଛନ୍ତି ବାଲିଯାତ୍ରା, ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଏଠି ଆମର ରାମଦୋଳି ଏକା ପିଲାମାନଙ୍କ ପାଇଁ ସେଗୁଡ଼ା ବି ସବୁ ରେଡ଼ି ହେଇଗଲାଣି। ଇଏ ଥିଲା ବାଲିଯାତ୍ରା ପ୍ରସ୍ତୁତିର ଗୋଟେ ଦିନ ପୂର୍ବ ରାତିର ଭିଡ଼ିଓ। ତ ଆପଣମାନେ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।